ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ବାଣो ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ସେଇ ଚକା ଚକା ନୟନଙ୍କର ପତିତ ପାବନଙ୍କର ସେ ଅପୂର୍ବ ଦର୍ଶନ କରୁଥିଲେ। ଏବେ କ'ଣ ଦର୍ଶନ କରୁଛନ୍ତି ନା ଦିବ୍ୟ ଭାବର ସହିତ ମହାପ୍ରଭୁଙ୍କର ଇଏ ପତିତ ପାବନ ବାନା ଆଉ ପତିତ ପାବନଙ୍କୁ। ଆହା, ଅପୂର୍ବ ଦୃଶ୍ୟ ଇଏ। ଅବ୍ୟକ୍ତ ବ୍ୟକ୍ତ କରିବା ପାଇଁ ମହାପ୍ରଭୁ ଆଜ୍ଞା ଏଠାରେ ପ୍ରକଟ ହୋଇଛନ୍ତି ଆଜ୍ଞା, ଯାହାଙ୍କର ଦର୍ଶନ କରିଦେଲା ମାତ୍ରକେ ସମସ୍ତ ପ୍ରକାରର ଦର୍ଶନାଥ ଭବେତ ମୁକ୍ତି, ଦର୍ଶନ କରିବା ମାତ୍ରକେ ମୁକ୍ତି ପ୍ରଦାନ କରିଥାନ୍ତି ମହାପ୍ରଭୁ ଆଜ୍ଞା। ସମସ୍ତଙ୍କର ଅପେକ୍ଷା ମହାପ୍ରଭୁଙ୍କର ସେବା କେତେବେଳେ ପତାକା ଲାଗି ସେବା ଅନୁଷ୍ଠିତ ହେବ, ଯାହାକୁ ଦର୍ଶନ କରିବା ପାଇଁ ସମସ୍ତେ ଆଜ୍ଞା ଅନେଇ ବସିଥାନ୍ତି। ସେ ପତାକାରେ ଯେଉଁ ଯାହାର ନାମ ରଖାଯାଇଛି ପତିତପାବନ ବାନା, ଯାହାକୁ କୁହାଗଲା ଯାସୁ ପତିତପାବନ ବଡ଼ ବାନା, ଯେଉଁ ବାନାର ନାମ ହେଉଛି ପତିତପାବନ ବଡ଼ ବାନା ବୋଲି ମଧ୍ୟ କୁହାଯାଇଛି, କାହିଁକି ନା ମହାପ୍ରଭୁଙ୍କର ସବୁ ଏଠି ବଡ଼ ବଡ଼ ଦାଣ୍ଡ, ଏଠାରେ ପଣ୍ଡା ବଡ଼ ପଣ୍ଡା, ଏଠି ଯାତ୍ରା ହେଉଛି ମହାପ୍ରଭୁଙ୍କର ବଡ଼ ଯାତ୍ରା, ତା ସହିତ ମହାପ୍ରଭୁଙ୍କର ସବୁ ଏଠି ଆଜ୍ଞା ବଡ଼, ମହାପ୍ରଭୁଙ୍କର ଦେଉଳ ବଡ଼, ମହାପ୍ରଭୁଙ୍କର ସବୁ କିଛି ବଡ଼ ଆଜ୍ଞା। ସେଥିପାଇଁ ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ସେଇ ଅପୂର୍ବ ଭାବର ସହିତ ଦର୍ଶନ ମଧ୍ୟ କରୁଛନ୍ତି। ଆଜି ବହୁତ ଗହଳି ମଧ୍ୟ ଅଛି ଆଜ୍ଞା। କାର୍ତ୍ତିକ ନୀତି ଆଗମନ ହୋଇଛି, ମନ୍ଦିରରେ କାର୍ତ୍ତିକ ନୀତି ଅନୁଷ୍ଠିତ କରାଯାଉଛି। ତା ସହିତ ଆପଣ ଦେଖୁଛନ୍ତି କିପରି ଭାବରେ ମନ୍ଦିରର ସମ୍ମୁଖ ଭାଗରୁ ଆପଣ ଦେଖିବେ ବହୁତ ଦୂର ପର୍ଯ୍ୟନ୍ତ କିପରି ଭାବରେ ଗହଳି ମଧ୍ୟ ଲାଗି ରହିଛି। ଧୀରେ ଧୀରେ ସମସ୍ତେ ମଧ୍ୟ ଗମନ କରୁଛନ୍ତି। ଆପଣ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ପାଖରେ ପହଞ୍ଚିଲା ପରେ ପରେ ସ୍ନାନ ମଣ୍ଡପରେ ସମସ୍ତେ ଦର୍ଶନ କରୁଛନ୍ତି। ସ୍ନାନ ମଣ୍ଡପରେ କିଏ ବସି ମହାପ୍ରସାଦ ମଧ୍ୟ ଖାଉଛନ୍ତି, କିଏ କେତେ ପ୍ରକାରର ମହାପ୍ରଭୁଙ୍କର ସେ ସ୍ନାନ ମଣ୍ଡପକୁ ମଧ୍ୟ ଦର୍ଶନ କରୁଛନ୍ତି ଆଜ୍ଞା। ପତିତମାନଙ୍କୁ ଆଜ୍ଞା ଉଦ୍ଧାର କରିବା ପାଇଁ ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି ଆଜ୍ଞା। ଅନେକ ପ୍ରକାରର କଥାବସ୍ତୁ ଥାଏ ଆଜ୍ଞା ମହାପ୍ରଭୁଙ୍କର ଏଠାରେ, ଯେଉଁଭଳି ଭାବର କଥା ଆଜ୍ଞା, ଏ ସମସ୍ତ ପ୍ରକାରର କଥାରେ ରହିଛି କିଛି ନା କିଛି କିମ୍ବଦନ୍ତୀ, କିଛି ନା କିଛି ରହସ୍ୟ ରହିଛି ଆଜ୍ଞା। ସେଥିପାଇଁ ତ କୁହାଗଲା ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତ ମନୁଷ୍ୟ। ଯାହାଙ୍କୁ ଦେବତାମାନେ ମଧ୍ୟ ଜାଣିପାରନ୍ତିନି, ଆମେ ସାଧାରଣ ମନୁଷ୍ୟ ବା କ'ଣ ଜାଣିବା ଆଜ୍ଞା। ମହାପ୍ରଭୁଙ୍କର ଏ ଅପୂର୍ବ ଭାବର ସହିତ ଯେତେବେଳେ ଆଜ୍ଞା ତାଙ୍କର ଅନୁମତି ଆସିଥାଏ, ତାଙ୍କର ଅନୁମତି ବିନା କିଛି ହୁଏ ନାହିଁ।
ତାଙ୍କର ଆଜ୍ଞା ବିନା ପତ୍ରଟିଏ ହଲେ ନାହିଁ। ସେ ଆଜ୍ଞା ଦେବା ମାତ୍ରକେ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଆଜ୍ଞା ସେ ଆଜ୍ଞା ହେବା ମାତ୍ରକେ ଚୁନରା ସେବକ ତାଙ୍କର ସେବା ସମ୍ପାଦନ କରିବା ପାଇଁ ଉର୍ଦ୍ଧ୍ୱକୁ ଗମନ କରନ୍ତି। ଅପେକ୍ଷା ହେଉଛି ମହାପ୍ରଭୁଙ୍କର ଯେତେ ପ୍ରକାର ରହିଛି ତା ଭିତରେ ମହାପ୍ରଭୁଙ୍କର ଆଜ୍ଞାକୁ ଅପେକ୍ଷା କରିଥାନ୍ତି ସମସ୍ତେ ଆଜ୍ଞା। ପଞ୍ଚସୁଖ ସଖା ଯୁଗର କବିମାନଙ୍କର ଭିତରେ ମହାପ୍ରଭୁଙ୍କୁ ଆଜ୍ଞା ସେଇଭଳି ଭାବର ସହିତ ବନ୍ଦନା କରିଛନ୍ତି ଆଜ୍ଞା। ଯେପରି ଭାବରେ ଡୋଳା ଭିତରେ ଧଳା ଯେହୁ ଶ୍ରୀବଳଭଦ୍ର ଅଟେ ତେହୁ, ସେ ସମ୍ପୂର୍ଣ୍ଣ ଭାବରେ ଡୋଳା ଭିତରେ ଯେଉଁ ଧଳା ରଙ୍ଗର ଆପଣ ଦେଖିଥିବେ, ଅତି ଉପରେ କଳା ଯେହୁ ସୁଭଦ୍ରା ଠାକୁରାଣୀ ତେହୁ, ତହିଁରେ ପିତୁଳା ଯେ ଜାଣ ଜଗନ୍ନାଥ ତାଙ୍କୁ ଚିହ୍ନ। ଏ ସମସ୍ତ ପ୍ରକାରର ଯେଉଁ ବର୍ଣ୍ଣନା କରାଯାଇଛି ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ରତ୍ନ ସିଂହାସନ, ତା ଭିତରେ ଅନେକ ପ୍ରକାରର ତତ୍ତ୍ୱ ଆଜ୍ଞା ନିହିତ ହୋଇକି ରହିଛି। ଯେପରି ଭାବରେ ମହାପ୍ରଭୁଙ୍କର ବିଷୟରେ ଆଜ୍ଞା ଆପଣମାନେ ମଧ୍ୟ ଜାଣୁଛନ୍ତି, ରତ୍ନ ସିଂହାସନର ନାମର ତାତ୍ପର୍ଯ୍ୟ କ'ଣ? ୟାର ସିଂହାସନର ନାମ ରତ୍ନ ସିଂହାସନ କ'ଣ ପାଇଁ? ରତ୍ନ ସିଂହାସନର ତାତ୍ପର୍ଯ୍ୟତା କ'ଣ ଦେଖିବା। ପୂର୍ବେ ଠାକୁରାଣୀମାନଙ୍କର ଠାକୁରଙ୍କର ଆଜ୍ଞା ଠାକୁର ଆଉ ଠାକୁରାଣୀ ବିରାଜମାନ କରିଛନ୍ତି। ସୁଭଦ୍ରା ହେଉଛନ୍ତି ଠାକୁରାଣୀ ଆଉ ଶ୍ରୀଦେବୀ ଭୂଦେବୀ ହେଉଛନ୍ତି ଠାକୁରାଣୀ। ଠାକୁର ହେଉଛନ୍ତି ମହାପ୍ରଭୁ ବଡ଼ବାଡ଼ ସାମନ୍ତ, ଆଉ ହେଉଛନ୍ତି କିଏ ନା ମାଧବ ସେବକ ରୂପରେ। ଆହା, ସେବକଙ୍କର କଥା କହୁ କହୁ ସେବକଙ୍କର ମଧ୍ୟ ଦେଖୁଛନ୍ତି କିପରି ଭାବରେ ସେଠାରେ ହନୁମାନ ଯେଉଁ ଅଛନ୍ତି, କୁମୁଦ ହନୁମାନ, ତାଙ୍କରି ପାଖରେ ସେବକ ଆଜ୍ଞା ପହଞ୍ଚିଗଲେ। ସେବକଙ୍କର ପାଖରେ ସେବକ ପହଞ୍ଚି ଯାଇଛନ୍ତି। ଆହା, ଅପୂର୍ବ ଦୃଶ୍ୟ ଆଜ୍ଞା ମହାପ୍ରଭୁଙ୍କର ଆଜ୍ଞା ଏ ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଯେଉଁ କଥା ଆଜ୍ଞା ଆସିଥାଏ ମହାପ୍ରଭୁଙ୍କର ରତ୍ନ ସିଂହାସନକୁ ନେଇ ଆଜ୍ଞା, ରତ୍ନ ସିଂହାସନରେ ତ ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି ନା। ପୂର୍ବେ ଠାକୁରମାନଙ୍କର ସିଂହାସନ ପ୍ରତିଷ୍ଠା ସମୟରେ ସେଠାରେ ବହୁ ମୂଲ୍ୟବାନର ରତ୍ନ ପୋତା ହେବା ନିୟମ ଥିଲା। ତେଣୁ ପାରମ୍ପରିକ ରୀତିରେ ପୁରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞା ଏଇ ବଡ଼ ଦେଉଳରେ ଆଉ ଜଣେ ସେବକ ମଧ୍ୟ ସେଭଳି ଭାବର ସହିତ ଉର୍ଦ୍ଧ୍ୱକୁ ଗମନ କରିବାର ଦୃଶ୍ୟ ଆପଣମାନେ ମଧ୍ୟ ଅବଲୋକନ କରୁଛନ୍ତି ଅପୂର୍ବ ଭାବର ସହିତ। କାହିଁକିନା ଜଣେ ମଧ୍ୟ ସେଇଭଳି ଭାବର ସହିତ ଗମନ କରିବାର ଦୃଶ୍ୟ ଆଉ ଜଣେ ମଧ୍ୟ ତାଙ୍କର ସହିତ ମଧ୍ୟ ସାମିଲ ହେଲେଣି। ତେଣୁ ପାରମ୍ପରିକ ରୀତିରେ ପୁରୀ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଦେଉଳରେ ସବୁକିଛି ବଡ଼ ଭିତରେ ରତ୍ନ ମଧ୍ୟ ସିଂହାସନ ମଧ୍ୟ ସେଇଭଳି ଭାବରେ ରତ୍ନମୟ ଆଜ୍ଞା। ସେଥିପାଇଁ ତ କୁହାଯାଇଛି ରତ୍ନ ସିଂହାସନେ ବିଜେ। ରତ୍ନ ସିଂହାସନରେ ନିର୍ମିତ ଯେଉଁ ସମୟରେ ବହୁ ରତ୍ନ ପୋତା ଯାଇଥିବାରୁ ଏହାର ନାମ ହେଉଛି ରତ୍ନ ସିଂହାସନ। ଏହାର କାରଣ ହେଉଛି ରତ୍ନ ସିଂହାସନର ନିର୍ମାତା କିଏ? ଅନେକ ପ୍ରକାରର କଥା ଆଜ୍ଞା ଆସିଥାଏ। ପ୍ରାଚୀନ ସିଂହାସନର ନିର୍ମାତାଙ୍କର ନାମ ସମ୍ପୂର୍ଣ୍ଣ ଭାବରେ ଦେବତାମାନେ ହିଁ ସେ ସିଂହାସନକୁ ନିର୍ମାଣ କରିଥିଲେ, ଯାହାକି ନୀଳମାଧବ ଯାହା ଉପରେ ବିରାଜମାନ କରୁଥିଲେ। ପ୍ରାଚୀନ କଥା ଆସିଥାଏ। ରତ୍ନ ସିଂହାସନରେ ସେଇଭଳି ଭାବର ସହିତ ମହାପ୍ରଭୁ ବିରାଜମାନ କରିଛନ୍ତି। କାଲିର ଦୀପକୁ କିପରି ଭାବରେ ନେଇ ସୁରକ୍ଷିତ ସ୍ଥାନରେ ରଖାଗଲା ତାହା ମଧ୍ୟ ଆପଣ ଦେଖିଲେ। ମହାଦୀପ ଯେଉଁ ଜଳୁଥିଲା ସେଭଳି ଭାବର ସହିତ ମହାପ୍ରଭୁଙ୍କର ଆଜ୍ଞା ସମସ୍ତ ପ୍ରକାରର ଏଠାରେ ନୀତିକାନ୍ତି ମଧ୍ୟ ସେଇଭଳି ଭାବରେ ସ୍ୱତନ୍ତ୍ରତା ମଧ୍ୟ ରହିଛି ଆଜ୍ଞା। ଶ୍ରୀମନ୍ଦିରରେ ଯେତେ ନୀତିକାନ୍ତି ଆପଣ ଦେଖିଥିବେ, ଇଏ ଗୋଟିଏ ନୀତିକାନ୍ତି ଯେ କି ଚୁନରା ସେବକଙ୍କର ସମ୍ପୂର୍ଣ୍ଣ ଭାବରେ ଏ ସେବାକୁ ସମ୍ପାଦନ କରିଥାନ୍ତି।
କେତେବେଳେ 2 ଜଣ ଯାଇଥାନ୍ତି, କେତେବେଳେ 3 ଜଣ ଯାଇଥାନ୍ତି। ଯେତେ ବେଶୀ ଆଜ୍ଞା ପତାକା ହୋଇଥାଏ, ସେତେ ବେଶୀ ସେବକ ମଧ୍ୟ ଯାଇଥାନ୍ତି ଆଜ୍ଞା। ଆପଣମାନେ ଆଜ୍ଞା ସମସ୍ତ ପ୍ରକାରର ପ୍ରଦାନ କରିଛନ୍ତି। ଭକ୍ତବୃନ୍ଦମାନେ ଆଜ୍ଞା ମହାପ୍ରଭୁଙ୍କର ପାଖକୁ ଏ ଗୋଟିଏ ଗୋଟିଏ ବାନା ପ୍ରଦାନ କରିଥାନ୍ତି। ଯେଉଁ ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତପାବନ ନାମଟି ଯାର ଘେନା। ଆସ ଆସ ବୋଲି ପତିତମାନଙ୍କୁ ଆସ ଆସ ବୋଲି ଡାକିବାର ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଦୁଇ ପାର୍ଶ୍ୱରେ ଗୋଟିଏ ପାଖରେ ପତାକା ଚଳଚଞ୍ଚଳ, କାହିଁକିନା ଗୋଟିଏ ମାତ୍ର ପତାକା ନୀଳଚକ୍ର ଉପରେ, ଅକ୍ଷୟ ଦଣ୍ଡ ଉପରେ ଶୋଭାମାନ। ଆଉ ସମସ୍ତ ପତାକା କାଲି ଉଲାଗି କରାଯାଇଛି ଆଜ୍ଞା। ଯେତେବେଳେ ମହାପ୍ରଭୁଙ୍କର ମହାଦୀପ ଉଠେଇବା ସମୟରେ ସେତେବେଳେ ଉଲାଗି କରାଯାଇଥାଏ। ନୀଳଚକ୍ର ନାମର ତାତ୍ପର୍ଯ୍ୟ କଥା ଯେତେବେଳେ ଆଜ୍ଞା ଆସେ, ଏ ନୀଳଚକ୍ରର ନାମକରଣ ତାତ୍ପର୍ଯ୍ୟ କ'ଣ, ଏହାର ଗୋଲାକାର କାହିଁକି, ଏ ମଧ୍ୟରେ ନିଶ୍ଚିତ ଭାବରେ ଗୋଟିଏ କଥା ଆସିଥାଏ। ନୀଳଚକ୍ର ପାଖରେ ତ ପହଞ୍ଚି ଗଲେଣି ଆଜ୍ଞା। ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ରୂପ ହେଉଛି ନୀଳମାଧବ। ସେଇ ନୀଳ ରଙ୍ଗକୁ ଧାରଣ ହୋଇଛନ୍ତି ଆଜ୍ଞା ନୀଳଚକ୍ର। ସମ୍ପୂର୍ଣ୍ଣ ଭାବରେ ଧାମର ନାମ ନୀଳାଚଳ ଧାମ। ନୀଳାଚଳ ଧାମ ମଧ୍ୟ ନୀଳ ରଙ୍ଗର ଧାରଣ ହୋଇଲା। ଧାମର ମଧ୍ୟ ଆଗରେ ନୀଳ ଶବ୍ଦ ରହିଲା। ନୀଳମାଧବ, ନୀଳାଚଳ। ତା ଭିତରେ ଏଇ ଯେଉଁ ପର୍ବତ ନାମ କ'ଣ ନା ସେ ମଧ୍ୟ ନୀଳଗିରି ବୋଲି କୁହାଯାଇଛି। ମହାପ୍ରଭୁଙ୍କର ନାଥ ଜଗନ୍ନାଥଙ୍କର ନାମ ଗୋଟିଏ ଆସିଥାଏ, ସେ ନୀଳଗିରି ନାଥ ମଧ୍ୟ କୁହାଯାଇଥାଏ। ଆଉ ଗୋଟିଏ ଶବ୍ଦ ଆସିଥାଏ ନୀଳକନ୍ଦରବାସୀ ବୋଲି। ନୀଳକନ୍ଦରର ସିଏ ମଧ୍ୟ ଦିଗରେ ବାସ କରିଛନ୍ତି। ପୂର୍ବ ଭାବର ଦୁଇ ହାତକୁ ଟେକି ଦେଇ ଅଗଣିତ ଭକ୍ତ ଆଜ୍ଞା ଜୟ ଜଗନ୍ନାଥ ନାମରେ ସମସ୍ତେ ଆଜ୍ଞା ଉତ୍କଣ୍ଠାର ସହିତ ଦୁଇ ହାତକୁ ଟେକି ଦେଇ ହରିବୋଲ ହୁଳହୁଳି ଧ୍ୱନି ଦ୍ୱାରା ଜୟ ଜଗନ୍ନାଥ ନାମକୁ ଉଚ୍ଚାରଣ ପୂର୍ବକ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଧ୍ୱଜା ଲାଗି ସେବା। ଏ ପତାକା ଲାଗି କିପରି ଭାବରେ ହୋଇଥାଏ, ସେ ସେବାକୁ ଦର୍ଶନ କରିବା ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଆଜ୍ଞା ସମାଗମ ହୋଇଥାନ୍ତି ମହାପ୍ରଭୁଙ୍କର ଏହି ସମୟରେ। ବାହାରେ ଭିତରେ ମଧ୍ୟ ସେଇଭଳି ଭାବରେ ସମସ୍ତେ ଥାନ୍ତି। ମହାପ୍ରଭୁଙ୍କର ଏଇ ନୀଳଚକ୍ରର ବାନା ଉଠିଲା ବେଳେ ସମସ୍ତେ ଟିକେ ଦେଖିବା ପାଇଁ କିପରି ଭାବରେ ଉଠୁଛନ୍ତି, କିପରି ଭାବରେ, ଆଶ୍ଚର୍ଯ୍ୟଜନକ କିଛି ନାହିଁ ଏତେ ସୁଉଚ୍ଚତର ମନ୍ଦିର ଉପରକୁ ଚଢ଼ିବା ପାଇଁ। ନୀଳଚକ୍ରର ତାତ୍ପର୍ଯ୍ୟ ବିଷୟରେ ଯେତେବେଳେ ଆଜ୍ଞା ଆସେ, ମହାପ୍ରଭୁ ମଧ୍ୟ ନୀଳକନ୍ଦରବାସୀ, ନୀଳ ରହିଲା ଶବ୍ଦ, ନୀଳାଦ୍ରି ବିହାରୀ, ସେଇ ନୀଳ ଶବ୍ଦ ଆଜ୍ଞା ରହିଲା। ଆଉ ଗୋଟିଏ ନାମ ଆସିଥାଏ ନୀଳାଦ୍ରି କେଶରୀ, ନୀଳମଣି ମଧ୍ୟ ସବୁଥିରେ ନୀଳ ଶବ୍ଦର ସେଠାରେ ଆପଣ ଦେଖିବାକୁ ପ୍ରାପ୍ତି ହୁଏ। ତେଣୁ ତାଙ୍କର ମନ୍ଦିର ଚୂଡ଼ାରେ ସ୍ଥାପିତ ଚକ୍ରର ନାମ ନୀଳଚକ୍ର ହେବା ସ୍ୱାଭାବିକ କଥା। ଆଉ ଦେଖିବାକୁ ମଧ୍ୟ ନୀଳ ଆଜ୍ଞା। ସେଇ ନୀଳଚକ୍ର ଆଜ୍ଞା ସବୁ ଦିଗରୁ ସମାନ ଦେଖାଯାଇଥାଏ। ଯଥା ସମାନ ଗୁରୁତ୍ୱ, ସମାନ ମହତ୍ଵ, ସମାନ ମର୍ଯ୍ୟାଦା, ସମାନ ସୁଯୋଗ ଓ ସମାନ ଅଧିକାର ସୂଚନା ଦେଇଥାନ୍ତି ଆଜ୍ଞା ମହାପ୍ରଭୁଙ୍କର ଏ ନୀଳଚକ୍ର। ଯାଉ ନୀଳଚକ୍ରର ଯେପରି ଭାବରେ କୁହାଯାଇଛି, ଆଚକ୍ର ବିଷ୍ଣୁ, ସୁଚକ୍ର ରୁଦ୍ର, ନୀଳଚକ୍ରାୟ ସଦା ବନ୍ଦ୍ୟମାନ। ଏ ନୀଳଚକ୍ରର ସମ୍ପୂର୍ଣ୍ଣ ଭାବରେ ନୀଳଚକ୍ର ଉପରେ ପତିତପାବନ ବାନା ଯେଉଁ ବାନ୍ଧିବାର ବିଧି ଆଜ୍ଞା ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଗୋଟିଏ ନାଲି ରଙ୍ଗର ପତାକାକୁ କିପରି ଭାବରେ ମହାପ୍ରଭୁଙ୍କର ଯେଉଁ ଜ୍ୱଳନ୍ତ ଶିଖା, ଜ୍ୱାଳା ଶିଖା ବୋଲି କୁହାଯାଇଥାଏ, ତାହାରି ମାଧ୍ୟମରେ କିପରି ଭାବରେ ଅଦ୍ଭୁତ ଭାବର ସହିତ ବନ୍ଧନ କରାଇଦେଲେ। ମାଳାକୃତ ପତାକା ରହିଛି, ତାକୁ ମଧ୍ୟ ବନ୍ଧନ କରାଇଦେବେ ଆଜ୍ଞା। ଏ ସମସ୍ତ ପ୍ରକାର ସେବକ ଆଜ୍ଞା, ଯେତେ ପ୍ରକାର ସେବକ ଅଛନ୍ତି ତା ଭିତରେ ମହାପ୍ରଭୁଙ୍କର ଚୁନରା ସେବକ ମହାପ୍ରଭୁଙ୍କର ସେ ଶୌଚତର ମନ୍ଦିରକୁ ଯାଇ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ସେବାକୁ ସମ୍ପାଦନ କରିଥାନ୍ତି ଆଜ୍ଞା। ଅନେକ ପ୍ରକାରର କଥା ରହିଥାଏ ଆଜ୍ଞା। ସର ଘରେ ପ୍ରସ୍ତୁତ ହେଉଥିବା ବିଭିନ୍ନ ପ୍ରକାରର ଯେଉଁ ବାହାର ଚୁଲି ବୋଲି କୁହାଯାଇଥାଏ, ବାହାର ଚୁଲା ବୋଲି କୁହାଯାଇଥାଏ, ସେ ବାହାର ଚୁଲାରେ ପ୍ରସ୍ତୁତ ହୋଇଥିବା ସମସ୍ତ ପ୍ରକାର ଯେପରି ଭାବରେ ଖଜା, ଲଡ଼ୁ, ଏ ସମସ୍ତ ପ୍ରକାରର ବାହାର ବେଢ଼ା ନୀଳଚକ୍ର ଉଦ୍ଦେଶ୍ୟରେ ଅର୍ପିତ ହେବା ପରେ ପରେ ତାକୁ ବିକ୍ରି ନିମନ୍ତେ ଆଜ୍ଞା ଆନନ୍ଦ ବଜାରକୁ ଆସିଥାଏ। ସେହି ନୀଳଚକ୍ରର ଅର୍ପିତ ଭୋଗ ହିଁ ଚକ୍ର ମଣୋହି ବୋଲି କୁହାଯାଇଥାଏ ଆଜ୍ଞା। ଏଇ ନୀଳଚକ୍ରରେ ନୀଳଚକ୍ରକୁ ଆଜ୍ଞା ସମର୍ପଣ କରାଯାଇଥାଏ। ଇଏ ଗୋଟିଏ ମଧ୍ୟ ମହାନତା ରହିଛି ନୀଳଚକ୍ରର ଯେଉଁ ରହିଛି ଆଜ୍ଞା। ସମସ୍ତ ପ୍ରକାର ଶ୍ରୀମନ୍ଦିର ଚୂଳରେ ବିଦ୍ୟମାନ ନୀଳଚକ୍ରର ପୂର୍ବଦ୍ୱାର ସମ୍ମୁଖ ପାର୍ଶ୍ୱରେ ଲେଖା ଅଛି ଆଜ୍ଞା, ଦିବ୍ୟ ସିଂହ ଦେବଙ୍କର ପ୍ରଥମ ବା ମହାରାଜାଙ୍କ 33 ଅଙ୍କ ମକର 28 ଦିନ ନୀଳଚକ୍ର ସମ୍ପୂର୍ଣ୍ଣ ଭାବରେ। କାହିଁକିନା ଇଏ ଯେପରି ଭାବରେ ମନ୍ଦିର ମଧ୍ୟ ପରିବର୍ତ୍ତନ ହୋଇଛି, କାହିଁକିନା ମନ୍ଦିର ମଧ୍ୟ ଛୋଟ ଥିଲା, ବଡ଼ ହେଇଛି, ସେଭଳି ଭାବରେ ନୀଳଚକ୍ରକୁ ମଧ୍ୟ ସ୍ଥାନ ସ୍ଥାନରେ ମଧ୍ୟ ତାକୁ ମଧ୍ୟ ସେଭଳି ଭାବରେ ସ୍ଥାପନା କରାଯାଇଛି। କାହିଁକିନା ଯେତେବେଳେ ବଡ଼ ଦେଉଳ ହେବ, ବଡ଼ ସେଭଳି ଭାବରେ ମଧ୍ୟ ନୀଳଚକ୍ର କଥା ମଧ୍ୟ ଆସିଥାଏ। ସେଥିପାଇଁ ମଧ୍ୟ ଏ ନୀଳଚକ୍ରର ସ୍ୱତନ୍ତ୍ରତା ମଧ୍ୟ ରହିଛି ଆଜ୍ଞା। ସବୁ କିପରି ଭାବରେ ତାର ପ୍ରସ୍ତୁତି, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଯେପରି ଭାବରେ ନୀଳଚକ୍ରରେ ଅଷ୍ଟଧାତୁରେ ନିର୍ମିତ ଅଷ୍ଟ ଅର ରହିଛି, ତା ସହିତ ଅଷ୍ଟ ଆଠଟି ଜ୍ୱଳନ୍ତ ଶିଖା, ଗୋଟିଏ ପଦ୍ମ କଢ଼ି ମଧ୍ୟ ଶୋଭା ପାଉଛି। ତା ସହିତ ମହାପ୍ରଭୁଙ୍କର ଆଜ୍ଞା ଜ୍ୱଳପିଣ୍ଡ, ଜ୍ୱଳନ୍ତ ପିଣ୍ଡ ଯେଉଁ କୁହାଯାଇଛି, ଜ୍ୱାଳାପିଣ୍ଡ ବୋଲି କୁହାଯାଇଛି, ସେ ଜ୍ୱାଳାପିଣ୍ଡ ମଧ୍ୟ ମଧ୍ୟ ଭାଗରେ ବିରାଜମାନ କରିଛନ୍ତି, ଯାହାକୁ ଆପଣମାନେ ମଧ୍ୟ ଦେଖୁଛନ୍ତି। ବିଭିନ୍ନ ପ୍ରକାରର କଥା ଯେତେବେଳେ ଆଜ୍ଞା ଆସେ ମହାପ୍ରଭୁଙ୍କର ଏଇ ନୀଳଚକ୍ରକୁ ନେଇ, ଆଉ ପତାକା ଉପରେ ମଧ୍ୟ ଯେତେବେଳେ କଥା ଆସିଥାଏ, ସେତେବେଳେ ଗୋଟିଏ କଥା ମନେ ପଡ଼ିଯାଇଥାଏ, କବୀରଙ୍କର କଥା ଆଜ୍ଞା। କ'ଣ ନା, ନୀଳଚକ୍ର ପର ଧ୍ୱଜା ବିରାଜେ, ମସ୍ତକ ଜେସେ ହୀରା, ଠାକୁର ଆଗେ ଦାସୀ ନାଚେ, କହି ଦାସ କବୀରା, ଦାସ କବୀରା। ଏଇଭଳି ଭାବର ସହିତ, କାହିଁକିନା ମହାପ୍ରଭୁଙ୍କର ଯେତେ ପ୍ରକାର ରହିଛି ଆଜ୍ଞା ସେବା, ସେବକ ସେବା ସମ୍ପାଦନ କରିଥାନ୍ତି, ଆପଣଙ୍କର ପାଖରେ ଦେବା ପାଇଁ କିଛି ଇଚ୍ଛା ହୁଏ। ମହାପ୍ରଭୁଙ୍କର ହୀରାଟିଏ ଶୋଭା ପାଏ ମସ୍ତକ ଉପରେ, ଅପୂର୍ବ ସୁନ୍ଦର ଭାବରେ ସେ ହୀରାଟିଏ ଶୋଭା ପାଇଥାଏ, ଯାହା ମହାପ୍ରଭୁଙ୍କର କୁହାଯାଇଛି କ'ଣ ବ୍ରହ୍ମଜ୍ୟୋତି ହୀରା। ଯେପରି ଭାବରେ ବ୍ରହ୍ମଜ୍ୟୋତି ହୀରା ଶୋଭା ପାଏ, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମନ୍ଦିର ଉପରେ ମଧ୍ୟ ପତିତପାବନ ବାନା ଆଜ୍ଞା ଶୋଭା ପାଉଥାଏ। ମାଳାକୃତ ପତାକାକୁ ତଳକୁ ମଧ୍ୟ ଛାଡ଼ି ଦେଇଛନ୍ତି। ଗୋଟିଏ ମାଳାକୃତ ପତାକାକୁ କିପରି ଭାବରେ ମହାପ୍ରଭୁଙ୍କର ନୀଳଚକ୍ରରେ ଲାଗି କରାଇ ଦେବାର ଦୃଶ୍ୟ ଅବଲୋକନ କରୁଛନ୍ତି ଆଜ୍ଞା। ଏପଟେ ସମସ୍ତେ ଆଜ୍ଞା ମହାପ୍ରଭୁଙ୍କର ସେଇ ଦୃଶ୍ୟକୁ ନୟନ ଭରି ଆଜ୍ଞା ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଇଏ ଦୃଶ୍ୟ କ'ଣ କହିବା? ମହାପ୍ରଭୁଙ୍କର ଯେତେ ପ୍ରକାର ଆଜ୍ଞା ଯେତେ ଦେଖିଲେ ମଧ୍ୟ ଆଜ୍ଞା ଆପଣ ପ୍ରତ୍ୟେକ ଦିନ ଦେଖୁଛନ୍ତି, ତଥାପି ମଧ୍ୟ ବସିଯାଆନ୍ତି ଏଇ ସମୟରେ ଦେଖିବା ପାଇଁ ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର, କାହିଁକିନା ତାଙ୍କର ଲୀଳା ବିଚିତ୍ର। ଯେତେ ଦେଖୁଥିଲେ ମଧ୍ୟ ଆଜ୍ଞା ସଦା ସର୍ବଦା ନୂତନ ନୂତନ ଲାଗିଥାଏ ଆଜ୍ଞା, କାହିଁକିନା ତାଙ୍କର କଥା ମଧୁର, ତାଙ୍କର ସବୁକିଛି ମଧୁର, ତାଙ୍କର ସେବା ମଧୁର ଆଦି ମଧୁର ମଧ୍ୟ। ସେଥିପାଇଁ ତାଙ୍କୁ ଛାଡ଼ିଦେଲେ ଆମର କିଛି ମଧ୍ୟ ନାହିଁ। ତାଙ୍କୁ ଆପଣ ସଦା ସର୍ବଦା ଆପଣ ସ୍ମରଣ କରନ୍ତୁ, ଚିନ୍ତନ କରନ୍ତୁ, ନିଶ୍ଚିତ ଭାବରେ ଆପଣ ମଧ୍ୟ ଦେଖନ୍ତୁ। ମାଳାକୃତ ପତାକା ଦୁଇ ପଟରେ ବନ୍ଧନ କରିସାରିଲା ପରେ ପରେ ନୀଳଚକ୍ରଙ୍କ ଠାରୁ ଆଜ୍ଞା ନେଇ ପୁନର୍ବାର ସେବା କରିବା ପାଇଁ ମଧ୍ୟ ତଳକୁ ଆସିଥାନ୍ତି। ଧୀରେ ଧୀରେ ମଧ୍ୟ ତଳକୁ ଆସିବାର ଦୃଷ୍ଟି ଆପଣଙ୍କର ଦର୍ଶନ ମଧ୍ୟ କରୁଛି। ମହାପ୍ରଭୁଙ୍କର ସେ ଅପୂର୍ବ ସେବକଙ୍କର ଦ୍ୱାରା ସେବା କରାଯାଉଛି।
ମହାପ୍ରଭୁଙ୍କର ଅନେକ ପ୍ରକାରର କଥା ଆଜ୍ଞା ଆସିଥାଏ। ଯେତେ ପ୍ରକାର ଆସିଥାଏ ଲକ୍ଷ୍ମୀ ମନ୍ଦିର ଭିତରେ ଆଜ୍ଞା, ବେଢ଼ା ମଧ୍ୟରେ ବାୟୁକୋଣରେ ଲକ୍ଷ୍ମୀ ମନ୍ଦିର ଅବସ୍ଥିତ। ଏହାରେ ବିମାନ ଓ ଜଗମୋହନ ବ୍ୟତୀତ ଯେତେ ପ୍ରକାରର କଥା ଆଜ୍ଞା ଆସିଥାଏ, କାହିଁକିନା ଏ ମନ୍ଦିର ଭିତରେ ସବୁ କିଛି ରହିଛି ନା। ପୂର୍ବରେ ଏହି ମନ୍ଦିର କାରୁକାର୍ଯ୍ୟ ବିଭିନ୍ନ ପ୍ରକାର ରହିଛି, ପତିତପାବନ ମନ୍ଦିର ରହିଛି, ବିଭିନ୍ନ ପ୍ରକାର ମନ୍ଦିର ରହିଛି। ଲକ୍ଷ୍ମୀ ମନ୍ଦିର କଥା ନୁହଁ, ଅନେକ ପ୍ରକାର ମନ୍ଦିର ରହିଛି। କେଉଁ ମନ୍ଦିରରେ ଆଜ୍ଞା ଆପଣ ଦେଖିବେ ନାହିଁ ବାନାଟିଏ ଉଡ଼େ, କିନ୍ତୁ ମହାପ୍ରଭୁଙ୍କର ମନ୍ଦିରରେ ସେ ଉଡ଼ୁଥାଏ। କାରଣ କ'ଣ? କାହିଁକି ନା ମହାପ୍ରଭୁ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଇଏ ସାରା ଅନାଥଙ୍କର ମହାପ୍ରଭୁ ହେଉଛନ୍ତି ନାଥ। ସେଥିପାଇଁ ତ ମୁରବୀଙ୍କର ଉପରେ ମୁରବୀ ଜଣା ପଡ଼ିଯାଆନ୍ତି ଆଜ୍ଞା। ମୁରବୀ କିଏ? ମୁରବୀଙ୍କର ଉପରେ ମୁରବୀ ହେଉଛନ୍ତି ସର୍ବସ୍ୱ। ସେଥିପାଇଁ ଗୋଟିଏ ସ୍ଥାନରେ ଆଜ୍ଞା ପତାକା ଲାଗିଥାଏ, ଯାହାର ନାମ ହେଉଛି ପତିତପାବନ ବାନା। ସେଇ ପତିତପାବନ ବାନାକୁ ଯିଏ ଥରେ ଦେଖିଦେଲେ ମନ ଚଞ୍ଚଳତା ସ୍ଥିର ଆସି ଯାଇଥାଏ। ମନ ମହାପ୍ରଭୁଙ୍କୁ ଦେଖିବା ପାଇଁ ମନ ବଳିଥାଏ। ଆଉ ସେତେବେଳେ ଆଉ ସେ କ'ଣ ରହିପାରେ? କେଉଁଠାରେ ରହିପାରେ ନାହିଁ ଆଜ୍ଞା। ସେ ମହାପ୍ରଭୁଙ୍କର ପାଖକୁ ଚରେଇବତୀ ଚରେଇବତୀ ନ୍ୟାୟରେ ଧାଇଁ ଆସେ ଆଜ୍ଞା। ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ କୋଳେଇ ନିଅନ୍ତି ତାଙ୍କ ଭଳି ଆଜ୍ଞା, କାହିଁକିନା ସମସ୍ତଙ୍କୁ ସିଏ କ୍ଷମା କରନ୍ତି। ଯେତେ ପତିତ ହେଲେ ମଧ୍ୟ ତାଙ୍କୁ ମହାପ୍ରଭୁ ଆଜ୍ଞା ଘଣ୍ଟ ଘୋଡ଼େଇ ରଖିଥାନ୍ତି ଆଜ୍ଞା, ଘଣ୍ଟ ଘୋଡ଼େଇ ରଖିଥାନ୍ତି ମହାପ୍ରଭୁ। ଦେଖୁଛନ୍ତି କିପରି ଭାବରେ ସେବା ସମ୍ପାଦନ କରିବା ସହିତ ଏକତ୍ରିତ କାଲି ଲାଗି ହୋଇଥିବା ଓଲାଗି ଆଜି ଓଲାଗି କରିଥିବା, ଅର୍ଥାତ୍ ଏକାଦଶୀ ଯେହେତୁ କାଲି ଓଲାଗି କରିଦେଇଥିଲେ, ସେ ମଧ୍ୟ ସବୁକିଛି ଥିଲା, ସବୁକିଛି ଥାଇ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେଠାରେ ବନ୍ଧନ କରି, ଏକତ୍ରିତ ବନ୍ଧନ କରି କ'ଣ କରିବେ ନା, ଆପଣ ତ ବିଭିନ୍ନ ଥର ମଧ୍ୟ ଦେଖିଛନ୍ତି ଆଜ୍ଞା, ଏକତ୍ରିତ କରିକି ତଳକୁ ମଧ୍ୟ ନିକ୍ଷେପ କରନ୍ତି। ଆଉ ଜଣେ ସେବକ ଆଜ୍ଞା ମହାପ୍ରଭୁଙ୍କର ସେବା ସମ୍ପାଦନ କରିବା ପାଇଁ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଯେଉଁ ଚଢ଼ିବାର ଯେଉଁ ସ୍ତର ରହିଛି ଆଜ୍ଞା, ତାକୁ ଭୂମି କଥା କୁହାଯାଇଥାଏ। ଅଁଳା ବେଢ଼ା ତଳ ସେ ଗୋଟିଏ ଗୋଟିଏ ଭୂମିକୁ ଅତିକ୍ରମ କରି ଯାଇ ପହଞ୍ଚି ଯାଇଛନ୍ତି ଅଁଳା ବେଢ଼ା ତଳେ, ଯେଉଁଠାରେ ହନୁମାନ ରହିଛନ୍ତି, ଯେଉଁଠାରେ ଆଜ୍ଞା ହନୁମାନଙ୍କୁ ସେବା କରିଥାନ୍ତି। ଏତେ ବାଟ ଯାଇସାରିଲା ପରେ ସେଠାରେ କିଛି ସମୟ ବସିଯାଆନ୍ତି, କାହିଁକି ନା ମହାପ୍ରଭୁଙ୍କର ଏତେ ବାଟ ଯାଇସାରିଲା ପରେ ଏତେ ଭାରିର ଆଜ୍ଞା 50ରୁ 60 ଯେ କିଲୋ ଓଜନରେ ବାନା ଆଜ୍ଞା ଧାରଣ କରି ନେଇଯାଇଥାନ୍ତି। ଇଏ କ'ଣ ସହଜ କଥା? ଆପଣ ଥରେ ଚିନ୍ତା କରୁନାହାନ୍ତି, ଏତେ ଉପରକୁ ଉଠିବେ, ପୁଣି ଏତେ ଭାରିର ଜିନିଷ ନେଇକି ଯାଇ ଯିବାର, ଇଏ ମହାପ୍ରଭୁଙ୍କର ଆଶୀର୍ବାଦ ବିନା କେହି ମଧ୍ୟ ସମ୍ଭବ ନୁହେଁ। ସମସ୍ତେ ଆଜ୍ଞା ବଳବାନ ଅଛନ୍ତି, କିନ୍ତୁ ଉର୍ଦ୍ଧ୍ୱକୁ ଯେତେବେଳେ ଉଠିବା ପାଇଁ ହେବ, କେତେ ଭାରି ଜିନିଷ ଉପରକୁ ଆପଣ ନେଇପାରିବେ କହିଲେ? ମହାପ୍ରଭୁଙ୍କର ସେବକ ଆଜ୍ଞା ମହାପ୍ରଭୁଙ୍କର ଆଜ୍ଞା ହେଲା ପରେ ଯାଇକି ନେଇକି ଯାଇଥାନ୍ତି। ସେ କୁହନ୍ତି ସବୁକିଛି ମହାପ୍ରଭୁ କରୁଛନ୍ତି। ସେଥିପାଇଁ ତ ଭାଗବତର ଗୋଟିଏ ପ୍ରମାଣ ମିଳିଥାଏ, କରି କରାଉ ଥାଏ ମୁହିଁ ମବିନୁ ଅନ୍ୟ ଗତି ନାହିଁ। ମହାପ୍ରଭୁ ଆଜ୍ଞା ସବୁକିଛି କରିଥାନ୍ତି, ସିଏ ହିଁ ସବୁ କରତା ବିକର୍ତ୍ତା ଗହନ ଗୁହ, ସିଏ ସବୁ କିଛି କରିଥାନ୍ତି ଆଜ୍ଞା। ତାଙ୍କର ଆଶୀର୍ବାଦ ଦ୍ୱାରା ସବୁକିଛି ଆଜ୍ଞା ଚାଲୁଛି। ସେ ଭାବନା କରି ଚୁନରା ସେବକ ଆଜ୍ଞା ଯେତେ ଓଜନରେ ହେଲେ ମଧ୍ୟ ତାଙ୍କୁ କିଛି ମଧ୍ୟ ବାଧା ପଡ଼େ ନାହିଁ। ମହାପ୍ରଭୁଙ୍କର ନାମକୁ ସ୍ମରଣ ପୂର୍ବକ, ନାମକୁ ଉଚ୍ଚାରଣ ପୂର୍ବକ ଚାଲନ୍ତି ଉପରକୁ ମହାପ୍ରଭୁଙ୍କର ସେବାକୁ କରିବା ପାଇଁ। ଦେଖୁଛନ୍ତି କିପରି ଭାବରେ ସେଠାରେ ବସିବା ସହିତ, କାହିଁକିନା ହନୁମାନଙ୍କର ମଧ୍ୟ ସେବା କରିବେ, ସେଥିପାଇଁ ମଧ୍ୟ କାହିଁକିନା ହନୁମାନଙ୍କର ପାଖରେ ଆରତି ରହିଛି, ବିଭିନ୍ନ କେତେବେଳେ ମଧ୍ୟ ମାଳ ଲଗେଇ ଦେଇଥାନ୍ତି।
କେତେବେଳେ ମଧ୍ୟ ବିଭିନ୍ନ ପ୍ରକାର ମଧ୍ୟ ପୋଷାକ ପରିବର୍ତ୍ତନ ମଧ୍ୟ କରିଥାନ୍ତି। ଏପଟେ ମଧ୍ୟ ଉପରେ ଯାଇଥିବା ସେବକ ଆଜ୍ଞା ଏକତ୍ର କରିସାରିଲା ପରେ ପରେ ସେ ଗଣ୍ଠୁଳିକୁ କିପରି ଭାବରେ ନିକ୍ଷେପ କରିବେ, ଦୁଇଟି ଗଣ୍ଠୁଳି ମଧ୍ୟ ହୋଇଛି ଯାହା ଦର୍ଶନକୁ ଆସୁଛି। ତାକୁ ମଧ୍ୟ ଦେବସଭା ମଣ୍ଡପ ସେ ସ୍ଥାନ ଯେ କି ପାଦୁକା କୁଣ୍ଡ ରହିଛି, ସେ ସ୍ଥାନ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଦେବସଭା ମଣ୍ଡପ। ସେ ଦେବସଭା ମଣ୍ଡପ ପାଖକୁ ହିଁ ନିକ୍ଷେପ କରିବେ। ଦେବସଭା ମଣ୍ଡପରେ ହିଁ ଯେଉଁଠାରେ ଆଜ୍ଞା ଆପଣ ଦେଖିଥିବେ ସମ୍ପୂର୍ଣ୍ଣ ଭାବରେ ବଳିବାମନ ରହିଛନ୍ତି। ଆହା, କିପରି ଭାବରେ ଦେଖିଲେ, ଗଡ଼େଇ ଦେଲେ, ଗଡ଼େଇ ଦେବେ ସେଇ ଠିକ୍ ସ୍ଥାନରେ, ସ୍ୱସ୍ଥାନରେ ଆଜ୍ଞା ପହଞ୍ଚିଯିବ। ସବୁକିଛି ମହାପ୍ରଭୁଙ୍କର ସାଙ୍ଗେ ସାଙ୍ଗେ ଆଖି ପିଞ୍ଚୁଳାକେ ଆଜ୍ଞା ଗଡ଼େଇ ଦେଲେ, ଦୁଇଟି ମଧ୍ୟ ଛାଡ଼ିଦେଲେ। ସେ ମଧ୍ୟ ସେଇଭଳି ଭାବର ସହିତ ଆଉ କିଛି ଧାରଣ କରିଥିବେ, ତାଙ୍କୁ ମଧ୍ୟ ନେଇକି ଆସିଥାନ୍ତି। ଏ ଯେଉଁ ପରମ୍ପରାର ମହାପ୍ରଭୁଙ୍କର ଯେଉଁ ଯେପରି ଭାବରେ ସେବା ପୂଜା ଚାଲିଛି ଆଜ୍ଞା, ଆଉ ଜଣେ ସେବକ ମଧ୍ୟ ସେଇଭଳି ଭାବର ସହିତ କୁମୁଦ ହନୁମାନଙ୍କର ପାଖରେ ମଧ୍ୟ ପହଞ୍ଚିଗଲେଣି। କୁମୁଦ ହନୁମାନଙ୍କର ପାଖରେ ବନ୍ଦନା ପୂର୍ବକ ମହାପ୍ରଭୁଙ୍କର ପାଖରେ ଆରତି, ମହାପ୍ରଭୁଙ୍କର ପାଖରେ ବିଭିନ୍ନ ପ୍ରକାରର ସେଠାରେ ଅର୍ଚ୍ଚନ ବନ୍ଦନ ମଧ୍ୟ କରିଥାଏ। କରିକି ପୁନର୍ବାର ଉର୍ଦ୍ଧ୍ୱକୁ ଯିବା ହୋଇଥାଏ। କାହିଁ ହନୁମାନଙ୍କର ମଧ୍ୟ ଆଜ୍ଞା ପ୍ରାପ୍ତି ହୋଇଥାଏ, କାହିଁକିନା ମହାପ୍ରଭୁ ଆଜ୍ଞା ଦେଲେ, ତାପରେ ମଧ୍ୟ ସେବକ ଆଜ୍ଞା, କାହିଁକିନା ପତିତପାବନ ବାନାକୁ ରକ୍ଷା କରିବା ପାଇଁ କପିଧ୍ୱଜ ହନୁମାନ ଆଜ୍ଞା ଅଛନ୍ତି। ଧ୍ୱଜ କଥା ଯେତେବେଳେ ଆଜ୍ଞା ଆସେ, କାହିଁକିନା ମହାପ୍ରଭୁ ହନୁମାନ ଆଜ୍ଞା ଧ୍ୱଜରେ ବିରାଜମାନ କରିଥିଲେ। କେତେବେଳେ ମହାଭାରତର କଥା ଆପଣ ଥରେ ମନେ ପକେଇ ଦିଅନ୍ତୁ। ଆହା, ପୂର୍ବ ଭାବର ସହିତ ଆରତୀକୁ ପ୍ରଦାନ କରିବାର ଦୃଶ୍ୟ, ଆଉ ହନୁମାନଙ୍କର ଆରତୀ ପରେ ପରେ ସମସ୍ତ ଦେବାଦେବୀଙ୍କୁ ଆରତୀ ମଧ୍ୟ କରିଦିଅନ୍ତି। ସମୁଦ୍ରଙ୍କୁ ଆରତୀ, ସୂର୍ଯ୍ୟ ନାରାୟଣଙ୍କୁ ଆରତୀ, ସମସ୍ତ ପ୍ରକାରର ଆରତୀ ମଧ୍ୟ କରେଇ ଦେଇଥାନ୍ତି। ସେ ଆରତୀକୁ କର୍ପୂର ଦ୍ୱାରା ଆରତୀର ଦୃଶ୍ୟ ଆପଣମାନେ ଦର୍ଶନ କରୁଥିବେ। ଏଠାରେ ମଧ୍ୟ ରହି ସମସ୍ତ ଭକ୍ତ ଆଜ୍ଞା ମହାପ୍ରଭୁଙ୍କର ନାମକୁ ସେଇଭଳି ଭାବର ସହିତ ଉତ୍କଣ୍ଠାର ସହିତ ଉଚ୍ଚାରଣ ପୂର୍ବକ ସମସ୍ତେ ମଧ୍ୟ ପ୍ରଣାମ କରି ଜୟ ଜଗନ୍ନାଥ ଉଚ୍ଚାରଣ କରୁଛନ୍ତି ଆଜ୍ଞା। ଭକ୍ତିପୂତ ଭାବର ସହିତ ପ୍ରଣିପାତ ଜଣାଉଛନ୍ତି ଆଜ୍ଞା, ମହାପ୍ରଭୁ କରୁଣାକର, ଆପଣ ହେଉଛନ୍ତି କରୁଣା ବରୁଣାଳୟ, ଭକ୍ତବାଞ୍ଛା କଳ୍ପତରୁ, ଆମ ଉପରେ ଟିକେ କରୁଣା କରନ୍ତୁ, କରୁଣାର ଦୃଷ୍ଟିକୁ ଆମ ଉପରେ ଥରେ ପକେଇଥାନ୍ତୁ। ଏ ଭାବର ସହିତ ମହାପ୍ରଭୁ ଆଜ୍ଞା କରୁଣା କରନ୍ତି। ସେ ହେଉଛନ୍ତି ସେଇଥିପାଇଁ ତ ତାଙ୍କର ଯେତେବେଳେ କଥା ଆସେ ଜଗନ୍ନାଥ ଅଷ୍ଟକରେ କୁହାଯାଇଛି, କୃପା ପାରା ବାରୋ ସଜଲ ଜଲଦୋ ଶ୍ରେଣୀ ରୁଚିରୋ ରମାବାଣୀ ରାମ ସ୍ଫୁରଦଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାଧ୍ୟୋ ସ୍ତୁତିଗଣ ଶିଖ ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେ କୃପା କରିଥାନ୍ତି। ଏ କୃପା ପାରାବାର ବୋଲି ସେଥିପାଇଁ ତାଙ୍କର ନାମ ହେଉଛି କୃପା ପାରାବାର ସଜଲ ଜଲଦୋ ଶ୍ରେଣୀ ରୁଚିର। ଏ କୃପାର ପାତ୍ର ସମ୍ପୂର୍ଣ୍ଣ ଭାବରେ ଯିଏ ତାଙ୍କ ଉପରେ କୃପା କରିଥାନ୍ତି। ସମସ୍ତେ କୃପାର ପାତ୍ର ନୁହଁ ଆଜ୍ଞା, ସମସ୍ତେ ଧନକାମୀ ହୋଇପାରନ୍ତି, ଅର୍ଥକାମୀ ହୋଇପାରନ୍ତି, ସମସ୍ତେ ଲୋଭବଶ ହୋଇପାରନ୍ତି, କିନ୍ତୁ ଭକ୍ତ ହେବା ଏତେ ସହଜ ନୁହଁ। ଯେପରି ଭାବରେ କଥା ଆସିଥାଏ, କାମିନୀ ନାରୀ ପିଆରି ଜିମି ଲୋଭ କରେ ଜିମିଦାର। ଯେପରି ଭାବରେ କାମୀ ପୁରୁଷର ନାରୀ ହେଉଛି ସବୁକିଛି, ସେଥିପାଇଁ ସେଇଭଳି ଭାବରେ ଭକ୍ତ ଯିଏ ସଦା ସର୍ବଦା ଯେଉଁଠି ଥିଲେ ମଧ୍ୟ ସେ ମହାପ୍ରଭୁଙ୍କୁ ଭଜନ କରେ, ତାଙ୍କରି ପାଇଁ ମହାପ୍ରଭୁ ତାଙ୍କରି ଉପରେ ହିଁ କୃପା କରନ୍ତି, ଆଉ କାହା ଉପରେ କୃପା କରନ୍ତି ନାହିଁ। କିନ୍ତୁ ଯିଏ ସମର୍ପଣର ଭାବ ଆସିଯିବ, ସବୁ ଛାଡ଼ି ଦେଇ ଯିଏ ମହାପ୍ରଭୁଙ୍କର ପାଖକୁ ଆସିଯିବ, ଶରଣାଗତକୁ ମହାପ୍ରଭୁ ରକ୍ଷା କରିବେ। ସେଥିପାଇଁ।
ପାଇଁ ତ କୁହାଯାଏ ଶରଣାଗତ ରକ୍ଷକ। ମହାପ୍ରଭୁଙ୍କର ନାମ ମଧ୍ୟ ଗୋଟିଏ ଆସିଥାଏ ଶରଣାରକ୍ଷକ। ଶରଣାଗତ ଦୀନାର୍ଥ ଯେପରି ଭାବରେ ମହାଦେବୀଙ୍କର ନାମ, ସେଭଳି ଭାବରେ ଶରଣ ରକ୍ଷକ ହେଉଛନ୍ତି ମହାପ୍ରଭୁ ଆଜ୍ଞା। ଯିଏ ଶରଣରେ ଗଲା, ସେ ନିଶ୍ଚିତ ଭାବରେ ମହାପ୍ରଭୁ ତାକୁ ରକ୍ଷା କରିଥାନ୍ତି। ସେଭଳି ଭାବର ସହିତ ସେବକ ଆଜ୍ଞା ମହାପ୍ରଭୁଙ୍କର ଶରଣ ପଶି ମହାପ୍ରଭୁଙ୍କର ସେବା କରୁଛନ୍ତି। ଯାଇ ପହଞ୍ଚି ଗଲେଣି ଅଁଳା ବେଢ଼ା ଉପର ଭାଗରେ। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେବା ସମ୍ପାଦନ କରିବା ପାଇଁ ଯେତେବେଳେ ପହଞ୍ଚି ଯାଇଛନ୍ତି, ସେଠାରେ ଦିବ୍ୟ ଭାବର ସହିତ ସେଠାରେ ରହି ମହାପ୍ରଭୁଙ୍କର କିପରି ଭାବରେ ନାମ ଉଚ୍ଚାରଣ କରୁଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ହରି ବୋଲ, ହରି ହରି ବୋଲ ଉଚ୍ଚାରଣ କରୁଛନ୍ତି। ତଳେ ମଧ୍ୟ ଆଜ୍ଞା ମନ୍ଦିର ଭିତରେ ଥରେ ଦେଖିବେ ରହି ଇଏ ସମ୍ପୂର୍ଣ୍ଣ ଦୃଶ୍ୟକୁ ଥରେ ମନ୍ଦିର ଭିତରେ ଯାଇ ବସି ଥରେ ଦେଖନ୍ତୁ ନା, ତାର ଅଲଗା ଏକ ଅନୁଭୂତି ଆପଣ ଆସିବ। ବାହାରେ ମଧ୍ୟ ସମସ୍ତେ ସେଇଭଳି ଭାବରେ ଉଚ୍ଚାରଣ କରୁଛନ୍ତି ଜୟ ଜଗନ୍ନାଥ, ହରି ବୋଲ ଧ୍ୱନି ପଡ଼ୁଛି ଆଜ୍ଞା। ଗଗନ ପଡ଼େ ଉଛୁଳି, ଗଗନ ଉଛୁଳି ପଡ଼େ ମହାପ୍ରଭୁଙ୍କର ଇଏ ଶବ୍ଦ ଯେତେବେଳେ ଉଚ୍ଚାରିତ ହୋଇଥାଏ ହରି ବୋଲ। ସେଇଥିପାଇଁ ତ କୁହାଯାଇଛି ହରି ନାମ ଇଏ ହେଉଛି ମନ୍ତ୍ର। ହରି ବୋଲ ଧ୍ୱନି ଯେତେ ଦୂର ଯାଏ, ହରି ବୋଲ ହରି ବୋଲ, ଇଏ ହରି ବୋଲ ଧ୍ୱନି ଆଜ୍ଞା ଯେତେ ଦୂରକୁ ଯାଇଥାଏ, ସେ କ'ଣ ବ୍ରହ୍ମହତ୍ୟା ଗୋହତ୍ୟା ଛାଡ଼ି ନ ପଡ଼ାଏ। ବ୍ରହ୍ମହତ୍ୟା ମଧ୍ୟ ଦୋଷ ଯିଏ କରିଥାନ୍ତି ସେ ମଧ୍ୟ ଛାଡ଼ିକି ପଳେଇଥାନ୍ତି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ହରି ବୋଲ, ଶ୍ରଦ୍ଧାର ସହିତ ହରିଙ୍କର ନାମକୁ ଆପଣ ଉଚ୍ଚାରଣ କରନ୍ତୁ ନା, ଯାହାଦ୍ୱାରା ଆପଣ ଯେଉଁ ଗତିକୁ ପ୍ରାପ୍ତି ହେବ ସେ ଗତି ଆଜ୍ଞା କେହି ଦେଇପାରିବେ ନାହିଁ। ଅଜାମ୍ବିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି। ଅଜାମ୍ବିଳ ଭଳି ନାମ ଯେଉଁ ପାପୀ ଆଜ୍ଞା, ସେ ମଧ୍ୟ ତାର ପୁତ୍ରର ନାମକୁ ଜପିବା ଦ୍ୱାରା ସେ ମଧ୍ୟ ତରିଗଲା। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରନ୍ତୁ। ବୟସ ଆଜ୍ଞା ବିତି ଚାଲିବ, ଆପଣଙ୍କୁ ଆପଣ କହିବେ ଇଏ କ'ଣ ବୟସ ହେଇଛି? ଯେଉଁ ମା ମାନେ ଶୁଣୁଛନ୍ତି, ଯେଉଁ ବାପାମାନେ ଆଜ୍ଞା ଶୁଣୁଛନ୍ତି, ଆପଣ ଠିକ୍ ସେ ବସି ବୃଦ୍ଧ ହୋଇଯାଇଥିବେ ନିଶ୍ଚିତ ଭାବରେ। ଯଦି ଆପଣ ବୃଦ୍ଧ ଯିଏ ହୋଇଯାଇଛନ୍ତି ତାଙ୍କ ପାଇଁ ମୁଁ କହୁଛି ଆଜ୍ଞା, ଆପଣ ଥରେ ବସି କେତେ ସମୟ ଆଜ୍ଞା ବସି ଆପଣ ଏକାଗ୍ରତାର ସହିତ ପାଠ କରିପାରିବେ, ଏକାଗ୍ରତାର ସହିତ କୀର୍ତ୍ତନ କରିପାରିବେ? କହିବେ ବେଶୀ ସମୟ ବସି ହେଉନି, ଅଣ୍ଟା ବିନ୍ଧୁଛି, ଗୋଡ଼ ବିନ୍ଧୁଛି, ବିଭିନ୍ନ ପ୍ରକାରର ବିନ୍ଧା ହେଉଛି ଆଜ୍ଞା, କିପରି ଭାବରେ ଏତେ ସମୟ ବସିବି? କାହିଁକି ନା ଯଦି ବେଳ ହୁଁ ଗୋବିନ୍ଦ ସୁମର, ସେଥିପାଇଁ କୁହାଗଲା ବାଳୁତେ ମୋର ବୋଲ କର ବେଳୁ ହୁଁ ଗୋବିନ୍ଦ ସୁମର। ସେଥିପାଇଁ ତ ବେଳୁ ସମୟ ଯେପରି ଭାବରେ ବେଳ ଥାଉଁ ଥାଉଁ ଗୋବିନ୍ଦଙ୍କୁ ତୁମେ ସୁମାରଣା କର। କାହିଁକି ନା କେତେବେଳେ ଯେ ଏ କ'ଣ ଶରୀର ଚାହିଁବ ତାହା ଆପଣମାନେ ମଧ୍ୟ ଜାଣିପାରିବେ ନାହିଁ। ଏ ଶରୀର ହେଉଛି ରୋଗର ମନ୍ଦିର। ଏ ଶରୀର କେବଳ ଚାହିଁଥାଏ, ଯେତେବେଳେ ରୋଗ ଆସିଯାଇଥାଏ ସେତେବେଳେ କ'ଣ କହେ, ରେଷ୍ଟ ଦରକାର, ସବୁ ଦେହରୁ ବିରତି ଦରକାର ମୋତେ। ସେଭଳି ଭାବର ସହିତ ମହାପ୍ରଭୁଙ୍କୁ ନାମକୁ ସେତେବେଳେ ସ୍ମରଣ କରିହେବ ନାହିଁ। ଯେତେବେଳେ ଆପଣଙ୍କର ଧୈର୍ଯ୍ୟ ଅଛି, ଆପଣ ଗୋଟିଏ କାର୍ଯ୍ୟ କରୁଛନ୍ତି, ଧୈର୍ଯ୍ୟ ଅଛି, ଯଦି ସେଇ କାର୍ଯ୍ୟ କରିପାରୁଛନ୍ତି ନାମ ସ୍ମରଣ ମଧ୍ୟ କରିପାରିବେ। ଆପଣ କହିବେ ମୋର ଏତେ କାମ ଅଛି, ମୁଁ କିପରି ଭାବରେ କରିବି? ଆପଣ ଯଦି ଗୋଟିଏ ସାଙ୍ଗ ସହିତ ସମୟ ଦେଇପାରୁଛନ୍ତି ଘଣ୍ଟା ଘଣ୍ଟା ଧରି, ତାହେଲେ ମହାପ୍ରଭୁଙ୍କର ନାମକୁ ଆପଣ ଅଧଘଣ୍ଟେ କାହିଁ ଜପି ପାରିବେ ନାହିଁ? କିଛି କାମ ନାହିଁ, ଆପଣ ତା ସହିତ ବସି ହସ ଖୁସି କରି ଆପଣ ସମୟ ବିତେଇ ପାରୁଛନ୍ତି। ସେଭଳି ଭାବରେ ମହାପ୍ରଭୁଙ୍କର ନାମକୁ ଆପଣ ସେଇ ଘଣ୍ଟେ ଜାଗାରେ ଅଧଘଣ୍ଟେ ତ କରନ୍ତୁ, ସେ ତାହା ଦ୍ୱାରା ଆପଣ ଅଭ୍ୟସ୍ତ ହୋଇଯାଇଥିବେ, ତାହା ଆପଣଙ୍କର ଖାତାରେ ମଧ୍ୟ ଆସ୍ତେ ଆସ୍ତେ ମଧ୍ୟ ଆଡ଼ ହୋଇଯାଇଥିବ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେବକ ସେବା ସମ୍ପାଦନ କରିବା ପାଇଁ କିପରି ଭାବରେ ମହାପ୍ରଭୁଙ୍କର ଉର୍ଦ୍ଧ୍ୱ ଅର୍ଥାତ୍ ଉପରକୁ ଯିବାର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଛନ୍ତି।
ଲାଲ ରଙ୍ଗର ବାନାକୁ ଧାରଣ ପୂର୍ବକ ଅକ୍ଷୟ ଦଣ୍ଡକୁ ଉପରେ ସମ୍ପୂର୍ଣ୍ଣ ଭାବରେ ଯିବା ପାଇଁ ନୀଳଚକ୍ରକୁ ଆଶ୍ରୟ କରି ନୀଳଚକ୍ର ଉପରେ ବିରାଜମାନ କରି ଆଜ୍ଞା ଅଦ୍ଭୁତ ଭାବର ସହିତ ଉପରକୁ ଆସ୍ତେ ଆସ୍ତେ ଯିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଅକ୍ଷୟ ଦଣ୍ଡ ପାଖରେ ପହଞ୍ଚି ଗଲେଣି। ଅପୂର୍ବ ଦୃଶ୍ୟ ଆଜ୍ଞା। ହଳଦିଆ ରଙ୍ଗର ବାନାଟିଏ ମହାପ୍ରଭୁଙ୍କର ଗଗନ ପଗନ ମୁଖାରିତ କରୁଛି। ଅକ୍ଷୟ ଦଣ୍ଡରେ ଉପରେ ଶୋଭା ପାଉଛି। ଅକ୍ଷୟ ଦଣ୍ଡକୁ ଉନ୍ମୁକ୍ତ କରିଦେଇଛନ୍ତି, ଖୋଲି ଦେଇଛନ୍ତି। ଆଉ ଏପଟେ ମଧ୍ୟ ସେଇଭଳି ଭାବରେ ହରିବୋଲ ହୁଳହୁଳି ଧ୍ୱନି ପ୍ରକମ୍ପିତ ଆଜ୍ଞା ହେଉଛି। ଅକ୍ଷୟ ଦଣ୍ଡ ଖୋଲିବା ସହିତ ତାକୁ ନିମ୍ନକୁ ଆଣିବାର ଯେଉଁ ପ୍ରକ୍ରିୟା ରହିଥାଏ ଆଜ୍ଞା, ଚୁନରା ସେବକ ଆଜ୍ଞା ଏସବୁ ଶିକ୍ଷା କରିଥାନ୍ତି କିପରି ଭାବରେ ଅକ୍ଷୟ ଦଣ୍ଡକୁ ଧୀରେ ଧୀରେ ଛାଡ଼ି ତାକୁ ସମ୍ପୂର୍ଣ୍ଣ ଭାବରେ ଖୋଲାଯିବ, ସେ ବାନାକୁ ମଧ୍ୟ ଖୋଲାଯିବ, ସେ ପତିତପାବନ ବାନାକୁ ପୁନର୍ବାର ମଧ୍ୟ ସ୍ଥାପନା କରାଯିବ। ତାହାର ମଧ୍ୟ ବିଚିତ୍ରତା ରହିଛି ଆଜ୍ଞା। ସବୁକିଛି ବିଚିତ୍ର ଆଜ୍ଞା। ପିଲାବେଳୁ ଯେପରି ଭାବରେ ମହାପ୍ରଭୁଙ୍କର ନାମ ସ୍ମରଣ କଲେ ଆମକୁ ଆଗକୁ କଷ୍ଟ କରିବାକୁ ପଡ଼ିବ ନାହିଁ, ସେଭଳି ଭାବରେ ସେ ପିଲାବେଳୁ ମଧ୍ୟ ଶିଖିଥାନ୍ତି, ଶିଖେଇଥାନ୍ତି ଏଇଭଳି ଭାବରେ ସମସ୍ତ ପ୍ରକାର କରିବା ପାଇଁ, ମହାପ୍ରଭୁଙ୍କର ସେବା ସମ୍ପାଦନ କରିବା ପାଇଁ। ଉଲାଗି କରିଦେଇଛନ୍ତି ହଳଦିଆ ରଙ୍ଗର ବାନା, ହାତରେ ଧରିଛନ୍ତି ନାଲି ରଙ୍ଗର ବାନା। ହଳଦିଆ ରଙ୍ଗ ବାନାକୁ ଯେତେବେଳେ କଢ଼ା ଯାଇଥାଏ, ଆଉ କିଛି ନା କିଛି କେଉଁ ରଙ୍ଗକୁ ମହାପ୍ରଭୁ ଯାହା ପ୍ରସ୍ତୁତ କରିଥାନ୍ତି, ଯାହା ତାଙ୍କର ଆଗ୍ରହ ହୋଇଥାଏ, ସେ ରଙ୍ଗକୁ ଧାରଣ କରିଥାନ୍ତି। କେତେବେଳେ ନାଲି ରଙ୍ଗ ଲାଗିଥାଏ, ପୁନର୍ବାର ମଧ୍ୟ ନାଲି ରଙ୍ଗ ଲାଗିଥାଏ। କେତେବେଳେ ହଳଦିଆ ରଙ୍ଗ ଲାଗିଥାଏ, ତାପର ଦିନ ମଧ୍ୟ ହଳଦିଆ ରଙ୍ଗ ଲାଗିଥାଏ। ମହାପ୍ରଭୁଙ୍କର ଇଚ୍ଛା ଆଜ୍ଞା, ହଳଦିଆ ରଙ୍ଗକୁ କଢ଼ାଯାଇ ନାଲି ରଙ୍ଗର ସେ ଅକ୍ଷୟ ଦଣ୍ଡରେ ଆଜ୍ଞା କିପରି ଭାବରେ ମଧ୍ୟ ଭଲ ଭାବରେ ଦୃଢ଼ୀଭୂତ କରିବା ପାଇଁ ବନ୍ଧନ କରାଇ ଦେଉଛନ୍ତି ଆଜ୍ଞା। ଚୁନରା ସେବକ ମହାପ୍ରଭୁଙ୍କର ସେ ସେବା ସମ୍ପାଦନ କରିବା ବେଳେ ମହାପ୍ରଭୁଙ୍କୁ ଡାକିଥାନ୍ତି, ସମସ୍ତ ସଂସାରରେ ମଙ୍ଗଳ ହେଉ, ସଂସାରବାସୀ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଆରୋଗ୍ୟ ରୁହନ୍ତୁ। ଅପୂର୍ବ ଭାବର ସହିତ ଧୀରେ ଧୀରେ ମହାପ୍ରଭୁଙ୍କର ସେ ସେବାକୁ ସମ୍ପାଦନ କରିବା ପାଇଁ ଅକ୍ଷୟ ଦଣ୍ଡକୁ ଧୀରେ ଧୀରେ କିପରି ଭାବରେ ବନ୍ଧନ କରିସାରିଲା ପରେ ଟେକି ଦେଇଛନ୍ତି ଆଜ୍ଞା। ସେ ହଳଦିଆ ରଙ୍ଗ ବାନା ଉଡ଼ୁଥିଲା, ନାଲି ରଙ୍ଗ ବାନା ମଧ୍ୟ ଅକ୍ଷୟ ଦଣ୍ଡରେ ଶୋଭା ପାଇଲା ଆଜ୍ଞା। ତାକୁ ମଧ୍ୟ ନୀଳଚକ୍ରରେ ଭଲ ଭାବରେ ବନ୍ଧନ କରିଦେଇ ନିଜର ସେବାକୁ ସାରିଥାନ୍ତି। ଆଜି ଦେଖୁଛନ୍ତି କିପରି ଭାବରେ ମନ୍ଦିର ଆଜ୍ଞା, ମନ୍ଦିରର ଉପରେ ଭାଗ ଆଉ ବଡ଼ ଦାଣ୍ଡର ଦୃଶ୍ୟ ଆଜ୍ଞା, ଯାହାକୁ ଦର୍ଶନ କରିବା ମାତ୍ରକେ ଭକ୍ତ ମନ ଆଜ୍ଞା ଉତ୍କଣ୍ଠାର ଭରି ଯାଇଥାଏ। ଧୀରେ ଧୀରେ ମଧ୍ୟ ଯେଉଁଭଳି ଭାବରେ ଗମନ କରିଥାନ୍ତି ନୀଳଚକ୍ର ଉପରିଭାଗକୁ, ସେଇଭଳି ଭାବରେ ଗୋଟିଏ ଗୋଟିଏ ଅର ମାଧ୍ୟମରେ ପାଦକୁ ରଖି ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ତା ସହିତ ସେ ନୀଳଚକ୍ରରେ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ସେଠାରେ କର୍ପୂର ବିଭିନ୍ନ ପ୍ରକାରର ମଧ୍ୟ ଯେପରି ଭାବରେ ରହିଛି ଆଜ୍ଞା, ବିଭିନ୍ନ ପ୍ରକାରର ମଧ୍ୟ ମାଳ, ତୁଳସୀ ମାଳ, ବିଭିନ୍ନ ପ୍ରକାର ମାଳ ମଧ୍ୟ ଲାଗି କରାଇଥାନ୍ତି, ଯାହାକୁ ଆପଣମାନେ ମଧ୍ୟ ପ୍ରତ୍ୟେକ ଦିନ ଆଜ୍ଞା ଦେଖିଥାନ୍ତି। ତାକୁ ଭଲ ଭାବରେ, ଯେହେତୁ ମହାପ୍ରଭୁଙ୍କର ନୀଳଚକ୍ର ହେଉଛନ୍ତି କ'ଣ ନା ଚକ୍ରରାଜ ଯେପରି ଭାବରେ ଅଛନ୍ତି କିଏ? ସୁଦର୍ଶନ। ସୁଦର୍ଶନଙ୍କର ଇଏ ଗୋଟିଏ ରୂପ। ସେଥିପାଇଁ ସେବା କରିଲା ବେଳେ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଦୋଷ ତ୍ରୁଟିକୁ ମାର୍ଜନା କରିବା ପାଇଁ ମହାପ୍ରଭୁ, କାହିଁକି ନା ଆମେ ହେଉଛନ୍ତି ସେବକ ସଦା ଅପରାଧୀ, ମହାପ୍ରଭୁ ଆପଣ ଆମକୁ କ୍ଷମା କରନ୍ତୁ। ମହାପ୍ରଭୁଙ୍କର ପାଖରେ ଯିଏ ସମର୍ପିତ ଭାବ ରଖିଥାଏ ନା, ମହାପ୍ରଭୁ ତାଙ୍କୁ ନିଶ୍ଚିତ ଭାବରେ କ୍ଷମା କରିଥାନ୍ତି। ସେଥିପାଇଁ ତ ନୀଳଚକ୍ର ସମସ୍ତ ପ୍ରକାରର ସେବା ସମ୍ପାଦନ କରିସାରିଲା ପରେ କର୍ପୂର ଦ୍ୱାରା ଭଲ ଭାବରେ ସହିତ କ'ଣ କରିଦିଅନ୍ତି ନା ସେଠାରେ ସୁଗନ୍ଧିତ ଦ୍ରବ୍ୟ, ସୁଗନ୍ଧି ମାଳା, ସୁଗନ୍ଧି ସେଭଳି ଭାବରେ ସମସ୍ତ ପ୍ରକାରର ଅର୍ପଣ କରିସାରିଲା ପରେ ପରେ ପୁନର୍ବାର କ'ଣ କରନ୍ତି? ତଳକୁ ଆସିଯାଇଥାନ୍ତି। ତାଙ୍କର ସେବା ହେଉଛି ଏଇଭଳି ଭାବରେ ପ୍ରତ୍ୟେକ ଜଣ, ପ୍ରତ୍ୟେକ ଆଜ୍ଞା ଚୁନରା ସେବକ ସେଇଭଳି ଭାବର ସହିତ ସେବା କରିଥାନ୍ତି। କାହିଁକି ନା ମହାପ୍ରଭୁଙ୍କର ଇଏ ସେବକ ଆଜ୍ଞା, ସେବକ ନୀତି ବହୁତ କଠୋରା। ସେବକ ନୀତି ହେଉଛି ବହୁତ କଠୋର ନୀତି ଆଜ୍ଞା। ସେ କଠୋର ନୀତିକୁ ମଧ୍ୟ ମହାପ୍ରଭୁ ଆଜ୍ଞା ତାକୁ କ'ଣ କରିଦିଅନ୍ତି? ସୁଗମ କରିଦିଅନ୍ତି। କାହା ପାଇଁ ନା ମୋର ସେବକ କଷ୍ଟ ନ ପାଉ, ସେଥିପାଇଁ ମହାପ୍ରଭୁ ନିଜେ ସବୁବେଳେ ଆଗରେ ଥାନ୍ତି। ସେଥିପାଇଁ ତ ଗୋଟିଏ କଥା, ଯେତେବେଳେ ପୁରୁଷୋତ୍ତମ ଦେବ ଆଜ୍ଞା ଯେତେବେଳେ ବାରମ୍ବାର ବାରମ୍ବାର ବିଫଳ ହେଲେ କାଞ୍ଚି ଅଭିଯାନରେ, ସେତେବେଳେ ମହାପ୍ରଭୁ ଆଜ୍ଞା କଳା ଧଳା ଘୋଡ଼ା ଚଢ଼ି ନିଜେ ଚାଲିଗଲେ। ସେଥିପାଇଁ ମହାପ୍ରଭୁ ସଦା ସର୍ବଦା ସେବକଙ୍କର ଉପରେ କରୁଣାର ଦୃଷ୍ଟିକୁ ପକାଇଥାନ୍ତି, ଭକ୍ତଙ୍କର ଉପରେ କରୁଣାର ଦୃଷ୍ଟିକୁ ପକାଇଥାନ୍ତି, ଯାହାଦ୍ୱାରା ତାଙ୍କୁ କିଛି ମଧ୍ୟ ଲାଗେ ନାହିଁ, କିଛି ମଧ୍ୟ କଷ୍ଟ ଅନୁଭବ ହୁଏ ନାହିଁ। ଆପଣ ଉପବାସ କରନ୍ତି, ପ୍ରତ୍ୟେକ ଦିନ ପ୍ରତ୍ୟେକ 2-3 ଥର ଖାଇଥାନ୍ତି। ଯେତେବେଳେ ଉପବାସ କରନ୍ତି ସେତେବେଳେ ମହାପ୍ରଭୁଙ୍କର ଦୃଷ୍ଟି ଆପଣଙ୍କ ଉପରେ ଥାଏ, ନା ଭୋକ ଲାଗେ ନା ଶୋଷ ଲାଗେ, ସବୁକିଛି କରନ୍ତି, କାମ କରି ଚାଲନ୍ତି, କିନ୍ତୁ ତା ଭିତରେ ମହାପ୍ରଭୁଙ୍କର ଯେହେତୁ ଦୃଷ୍ଟି ଆପଣଙ୍କର ଉପରେ ଥାଏ, ସେଥିପାଇଁ କିଛି ଜଣାପଡ଼େ ନାହିଁ ଆଜ୍ଞା। ସବୁକିଛି ମହାପ୍ରଭୁଙ୍କର ଭରସାରେ ଚାଲିଛି ଆଜ୍ଞା। ସେଥିପାଇଁ ତ କୁହାଯାଇଥାଏ, ଦେଖୁଛନ୍ତି ଆପଣ ଯେତେବେଳେ ମଧ୍ୟ ଆସୁଛନ୍ତି ପ୍ରଦକ୍ଷିଣ କରିବେ, ମହାପ୍ରଭୁଙ୍କୁ ପ୍ରଦକ୍ଷିଣ କରୁଛନ୍ତି ଆଜ୍ଞା ଚୁନରା ସେବକ। ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ, ପ୍ରଦକ୍ଷିଣಂ ପଦେ ପଦେ। ଇଏ ପଦ ଆଜ୍ଞା ଆଜି ସମ୍ପୂର୍ଣ୍ଣ ଭାବରେ ଧନ୍ୟ ହୋଇଯିବ ଯେତେବେଳେ ମହାପ୍ରଭୁଙ୍କୁ ପ୍ରଦକ୍ଷିଣ କରିବେ ଆଜ୍ଞା। ମହାପ୍ରଭୁଙ୍କର ଚତୁର୍ଦିଗରେ ଯେପରି ଭାବରେ ସମ୍ପୂର୍ଣ୍ଣ ଚାରିପଟରେ ପ୍ରଦକ୍ଷିଣ କରିବା ଦ୍ୱାରା କ'ଣ ହୋଇଥାଏ ଜାଣିଛନ୍ତି? ଯେତେ ଥର ଆପଣ ପାଦକୁ ପକେଇବେ, ଆଉ ଥରେ ଉଠେଇବେ, ପୁନର୍ବାର ପକେଇବେ, ସେତେ ଅଶ୍ୱମେଧ ଯଜ୍ଞର ଫଳ ଆପଣଙ୍କୁ ପ୍ରାପ୍ତି ହୋଇଥାଏ ମହାପ୍ରଭୁଙ୍କର। ସେଇଥିପାଇଁ ତ ପ୍ରଦକ୍ଷିଣର ନୀତିକାନ୍ତି ରହିଛି। ଏ ପ୍ରଦକ୍ଷିଣ ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ କରାଯାଇଥାଏ। ଆଉ ଯିଏ ପ୍ରଦକ୍ଷିଣ କରନ୍ତି ନା, ସେ ନିଶ୍ଚିତ ଭାବରେ ଆପଣ ଯେତେବେଳେ ମଧ୍ୟ ଯଜ୍ଞକୁ ଦେଖିବାକୁ ଯାଉଛନ୍ତି, ଯଜ୍ଞ ମଣ୍ଡପକୁ ଦେଖିବାକୁ ଯାଉଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ପ୍ରଦକ୍ଷିଣ କରନ୍ତୁ। ଯଜ୍ଞ ମଣ୍ଡପ ମନ୍ଦିରକୁ ଦର୍ଶନ କରିବାକୁ ଯାଉଛନ୍ତି, ମନ୍ଦିରର ମଧ୍ୟ ସେଇଭଳି ଭାବରେ ପରିକ୍ରମା ଲଗାନ୍ତୁ। ଯେ ପରିକ୍ରମା ଆଜ୍ଞା ଆପଣଙ୍କୁ ଏଭଳି ଭାବରେ ମହାପ୍ରଭୁଙ୍କର ସମସ୍ତ ଦର୍ଶନ ତ ହୋଇଯିବ, ତା ସହିତ ଏ ପରିକ୍ରମା ମାଧ୍ୟମରେ ଆପଣ ଏଇଭଳି ଭାବର ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହେବେ, ଯେଉଁ ପ୍ରାପ୍ତି ହେବା କୌଣସି ଭାବରେ ସମ୍ଭବ ନୁହଁ। ଯେ କି ଆପଣ ଯେତେ ଯଜ୍ଞ ପ୍ରତିଷ୍ଠା ଯେତେ ଯାହା କଲେ ମଧ୍ୟ ଯାହା ନ ମିଳିଥାଏ, ତାହା କେବଳ ମହାପ୍ରଭୁଙ୍କର ପ୍ରଦକ୍ଷିଣରେ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଚୁନରା ସେବକ ଆଜ୍ଞା ପ୍ରଦକ୍ଷିଣ କରି ପୁନର୍ବାର ତାଙ୍କର ସେବାକୁ ଆସ୍ତେ ଆସ୍ତେ ତଳକୁ ଆସିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। କିପରି ଭାବରେ ଧୀରେ ଧୀରେ ଗମନ କରି ମହାପ୍ରଭୁଙ୍କର ନାମକୁ ଭଜନ କରି କରି, ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି, ମନ ଭିତରେ ଜଗନ୍ନାଥଙ୍କର ନାମ, ତା ସହିତ ମହାପ୍ରଭୁଙ୍କୁ ଡାକି ଡାକି ଆଜ୍ଞା ତାଙ୍କର ସେବା ସମ୍ପାଦନ କରି ଓହ୍ଲେଇ ଆସନ୍ତି ତଳକୁ ଆଜ୍ଞା। ମହାପ୍ରଭୁ ହିଁ ସବୁକିଛି, ତାଙ୍କର ହର୍ତ୍ତା କର୍ତ୍ତା ଦୈବ ବିଧାତା ଆଜ୍ଞା ମହାପ୍ରଭୁ। ସେଥିପାଇଁ ଗୋଟିଏ ଗୋଟିଏ ଭୂମିକୁ ଅତିକ୍ରମ କରି ଧୀରେ ଧୀରେ ତଳକୁ ଆସିବାର ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଏ ସେବା ସମ୍ପାଦନ କରିସାରିଲା ପରେ ତଳକୁ ଆସନ୍ତି। ତଳେ ମଧ୍ୟ ସମସ୍ତେ ଅପେକ୍ଷା କରିଥାନ୍ତି ଗୋଟିଏ ଗୋଟିଏ ଧ୍ୱଜା ନେବା ପାଇଁ, ତାଙ୍କୁ ମଧ୍ୟ ସେଇଭଳି ଭାବର ସହିତ ପ୍ରାପ୍ତି ହୁଏ। ଆମକୁ କ'ଣ ପ୍ରାପ୍ତି ହେବ ଏବେ ନା ଭକ୍ତି, ଯେଉଁ ଭକ୍ତିମୟ ଗ୍ରନ୍ଥ ଯାହାଦ୍ୱାରା ଆମେ ପ୍ରତ୍ୟେକ ଦିନ ଆଜ୍ଞା ଶ୍ରବଣ କରିଥାନ୍ତି, ଯେଉଁ ଶ୍ରବଣରେ ରହିଛି ଆଜ୍ଞା ବିଭିନ୍ନ ପ୍ରକାରର ସାଂସାରିକ ଜଞ୍ଜାଳରୁ।